ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ଭଲ ଥିବେ। ଆମେ ସମସ୍ତେ ବି ବହୁତ ଭଲ ଅଛୁ। ଆଉ ଦାମିନୀ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ପୁରା ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଭଏସ୍ ଟିକେ ଅଲଗା ଅଲଗା ଶୁଭୁଥିବା, କାଁ ହେଲେ ଥଣ୍ଡା ହେଇଯାଇଛେ, ତ ସେଥିର୍ଲାଗି ବୋଲିକିନା। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଏଇଟା ନାନୀ ଘରେ ଆମର ଘରକେ ଆସିଥିଲେ। ବାବୁ ହେଲା, ମାନେ ବାବୁର ଏକ୍ସିଆ ସରିଲା ପରେ ଆସିଥିଲେ। ତ ଏଇନ 2 ମାସ ରହିଲେ। 2 ମାସ ରହି ସାରିଲା ପରେ ଏଇଟା ଯାଉଛନ୍ ତାଙ୍କର ଘରକେ। ତ ଆଜି ଏଇଟା ଯାଉଛନ୍। ତ ଏଇନ ମୋର୍ ଭେନେ କହୁଛେ, ମୋର୍ ପେଟ୍ ଟିକେ ବାହାରି ପଡ଼ିଛେ ରେ, ଭିଡ଼ିଓ କରୁଛୁ ଯେ ରଡୁକେନେ ସେ ସ୍ଲିମ୍ ହେଇଗଲି ବୋଲି ଏନ୍ତା ମଜା କରୁଛନ୍। ତ ଏଇନ ଦେଖୁନ୍, ବାବୁ ଯେନ୍ଟାକି ନୂଆ ସାର୍ଟ ପିନ୍ଧିଛେ ବୋଲେ ଇରିଟେଟ୍ ହେଇଯାଉଛେ। ମାନେ ଦେଖିବେ, ଛୋଟ ଛୋଟ ଛୁଆମାନଙ୍କୁ ଯେତେବେଳେ ନୂଆ ଡ୍ରେସ୍ ପିନ୍ଧାସନ୍ ନା, ତ ସେମାନେ ଟିକେ ନା ରହନ୍। ତ ହେନ ବାବୁକେ ଧରିକିନା ସେ ଭୁର୍ତଉଛେ। ଆଉ ଏଇନ ନୁନି ଏଇଟା ମତେ ଟାଟା, ଆମେ ଯାଉଛେ ବୋଲିକିନା ଇଏ କରୁଛେ। ତ ଏଇଟା ଗାଡ଼ି ରଖିଥିସନ୍ ଆମର, ମାନେ ସାଇଡ଼୍ ନ ଗୋଟେ ବ୍ୟାଟ୍ଟେ ଅଛେ, ତ ସେନ ଗାଡ଼ି ରଖିଥିସନ୍। ତ ଏଇଟା ଦେଖୁନ୍, ଗାଡ଼ି ଧରିକିନା ଆସିଛନ୍, ପଲାବେ ଆଜି। ଆଉ ମାନେ ପଲାଲେ ନା ବହୁତ ଛିନା ଛିନା ଲାଗୁଛେ। ଏଇଟା ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କରିଛେ ନା, ଯାଇ ତ ସାରିଲେନ ଯେ, ବାକି ବହୁତ ଛିନା ଛିନା ଲାଗୁଛେ। କାଁ ହେଲା କି ଥିଲେ ବେଲେ ଗୋଟେ ଅଲଗା ଇଏ ଲାଗୁଥିଲା ଛୁଆମାନେ। ଆଉ ବଡ଼ ନୁନି ତ ହେନ୍ତେ ବି ପଲେଇ ଯାଇଥିଲା, ମାନେ 8 ଦିନ ଆଗରୁ ପଲେଇ ଯାଇଥିଲା ତାକର ସେନ୍କେ, ମୁଇଁ ପଢ଼ି ଯିମି ବୋଲିକିନା। ତ ଏଇଟା ଇମାନେ ଥିଲେ। ଆଉ ଇହାନି ଆକ୍ଚୁଆଲି ରହିଥିତେ ଆହୁରି 8 ଦିନ। ତ ସେ ବଡ଼ ନୁନି ଯାଇଥିଲା ବେଲେ କିନି ଆକ୍ଚୁଆଲି ତାର୍ ମା'କେ ସେ ଖୋଜୁଥିଲା। ତାହାକେ ବି ବେଶୀ ଏଇଟା 4 ବରଷ ହଉଛି, 4 ବରଷ କେତେ 2 ମାସ କି କେତେ ହଉଛି। ତ ସେ ବି ତ ଛୋଟ ଅଛି ଇହାନି, ତ ସେ ଖୋଜୁଥିଲା। ତ ଦେଖୁନ୍, ଏଇଟା ମାନେ ମୋର୍ ମା'କେ ଜୁହାର କଲା ରୋଡ଼େ। ତାପରେ ମୋର୍ ମା ବୋଲସି କି ତୁଇ ପହଲା ବସିନେ, ତାପରେ ଛୁଆକେ ଧରବୁ ବୋଲିକିନା। ତ ତାପରେ ଏଇଟା ଗାଡ଼ି ନ ବସଲା, ଛୁଆ ଛୁଇ ସମସ୍ତଙ୍କୁ ବସେଇ ନେଲା। ଏଇନୁ ଆମର୍ ସାନଟା ଏଇଟା ରିଲ୍ସ ବନଉଛେ। ତ ପାଣି ବୋତଲଟେ ଏଇଟା ଧରିଥ ବୋଲିକିନା ନାନୀ ପାଏନ୍ ବୋତଲଟେ ଏଇଟା ଆଣିଦେଲା। ଆଉ ସମସ୍ତେ ଏଇଟା ବସି ବୁସା ନେଲେନ ଦୁଇ ଲୋକ। ମୁଇଁ ଯେତେବେଲେ ଭିଡ଼ିଓଟା ଏଡ଼ିଟିଂ କରୁଛେ ନା, ତ ଭଏସ୍ ଟିକେ ଆପଣଙ୍କୁ ଅଲଗା ଅଲଗା ଆସୁଥିବା, ତ ସେଥିର୍ଲାଗି ବୋଲିକିନା ଟିକେ ଇଏ କରବେ। କାଁ ହେଲା କି ଥଣ୍ଡା ହେଇଯାଇଛେ, ଆର୍ ଇହାନି ପ୍ରାୟ ଲୋକ ହେନ୍ତା ହଉଛେ, ଯେହେତୁ ମୌସମ ଚେଞ୍ଜ ହେଇଛେ ନା, ତ ପ୍ରାୟ ଲୋକ ଥଣ୍ଡା ହଉଛେ। ତ ନାନୀ ଘରେ ଯାଇ ସାରିଲା ପରେ ମୁଇଁ ଗାଧିକିନା ଆସିଥିସି, କିଛି ନାଇଁ ମାଖିତା ମୁହେଁ। ଆଉ ଆଦତ ହେଇଗଲାନ ନା କି ଗାଧିକିନା ଆସିଲା ପରେ ଟିକେ କ୍ରିମ୍ କୁର୍ମା ପାଉଡ଼ର ଫାଉଡ଼ର ମାଖବାର୍ ଲାଗି। ଆଉ ସବୁ ଟୁକେଲ୍ ମାନଙ୍କର ତ ଏନ୍ତା ମାନେ ମେକଅପ୍ ଉପରେ ବହୁତ ଇଏ। ତ ଦେଖୁନ୍, ମୁଇଁ ଇନ ଟିକେ ଫେୟାର ଲଭଲି, ମାନେ ନର୍ମାଲି ଯେନ୍ତା ମେକଅପ୍ ହେସନ୍ ମୁଇଁ ସେନ୍ତା ନ ହେସି, ବେଶୀ କିଛି ଇଏ ନା କରେଁ। ତ ଇନ ଦେଖୁନ୍, ଫେୟାର ଲଭଲି ଟିକେ ଲଗେଇଦେଲି। ଆଉ ଆଗରୁ ତ ମୁଇଁ ହେତ୍କି ଇଏ ନା କରତି, ଇହାନି ଭିଡ଼ିଓ ବନଉଛେଁ ବୋଲି ବେଶୀ ଟିକେ ମେକଅପ୍ ହଉଛେଁ ବାଗିର୍ ମତେ ଲାଗ୍ସି। ତ ଦେଖୁନ୍, ଲେକ୍ମିର ମାନେ ଯେନ୍ଟାକି ଲୁଚ୍ ରୋଜ୍ ମାନେ ପାଉଡ଼ର ଆଏସି, ସେଟା ନେଇଛେଁ। ଆଉ ଇ ପାଉଡ଼ରଟା ନା ଫାଉଣ୍ଡେସନ୍ ଆଉ ଫେସ୍ ପାଉଡ଼ର ଦୁଇଥିରେ କାମ କରସି, ତ ମତେ ଇ ପାଉଡ଼ର ବହୁତ ଭଲ୍ ଲାଗ୍ସି। ଆଉ ଲେକ୍ମିର ଜିନିଷ୍ ଭଲ୍ ଲାଗ୍ସି, ବାକି ଟିକେ ମହଙ୍ଗା, ଟିକେ ରେଟ୍ ଆଏ, ଦାମ୍ ଆଏ ବୋଲିକିନା ହେତ୍କି ୟୁଜ୍ ନାଇଁ କରେ। ବାକି ପାଉଡ଼ରଟା ଆଉ କୟଲଟା ମୁଇଁ ୟୁଜ୍ କରସି ଲେକ୍ମିର। ତ ଦେଖୁନ୍, ସବୁଆଡ଼େ ପାଉଡ଼ର ଲଗେଇନେଲି। ଆଉ ମୋର୍ ଭଏସ୍ ଟିକେ ନା ଇହାନି ବହୁତ ଇଏ ହଉଥିବା, କାଁ ହେଲା ଯେ କି ଥଣ୍ଡା ହେଇଯାଇଛେ, ଜର୍ ଜର୍ ବାଗିର୍ ଲାଗୁଛେ। ତ ଇହାନି ପ୍ରାୟ ଲୋକର୍ ବି ଏନ୍ତା ଦିହି ଖରାପ ହଉଥିବା, ତ ସେଥିର୍ଲାଗି ବୋଲିକିନା ଦେଖିକିନା ଟିକେ ରହେବେ। ଆଉ ମୋର୍ ଦିହି ତ ଖରାପ ଅଛେ, ଆମର୍ ଘରେ ବହୁତ ଲୋକର୍ ଦିହି ଖରାପ ଅଛେ, ତ ଛାଡ଼ୁନ୍ ସେ କଥା। ତ ଦେଖୁନ୍, ଇହାନି ମୁଇଁ ଟିକେ କୟଲ୍ ଲଗେଇନେଲି। ଆଉ ମୁଇଁ କାଣା ଲଗେ ନା ଲଗେ ନା, କୟଲ୍ ଲଗାବାଟା ନିହାତି ଜରୁରୀ ଏ ମତେ। କାଁ ହେଲା ଯେ କି ମୋର୍ ଆଦତ ଏତ୍କି ହେଇଗଲାନ ଯେ କିନି କୟଲ୍ ଯଦି ମୁଇଁ ନାଇଁ ଲଗାମି ବେଲେ ମୋର୍ ଆଁଖ୍ ଗଡ଼ି ବଏସି, ତ ସେଥିର୍ଲାଗି ବୋଲିକିନା ମୁଇଁ ଲଗାସି। ତ ଦେଖୁନ୍, ମୁଇଁ ଗୁଟେ କଥାଟେ କହବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ। ଦେଖୁନ୍, ଭିଡ଼ିଓ ଯଦି ପସନ୍ଦ ନାଇଁ ଲାଗଲା ବେଲେ ଆପଣମାନେ ନାଇଁ ଦେଖିବେ, ଭିଡ଼ିଓକେ ସ୍କିପ୍ କରିନେବେ। ଆମେ ତ କାହାକେ ନାଇଁ କହିଯିବାର୍ କି ଆମର୍ ଭିଡ଼ିଓ ଦେଖ, କମେଣ୍ଟ କର, ଲାଇକ୍ କର, ସେୟାର କର। ଆମର୍ କହେବାର୍ ସେଟା ଏ ବୋଲେ ଆମେ କହେସୁଁ, ବାକି ଜବରଦସ୍ତି ଆମେ କାହାକେ ନାଇଁ କରୁ। ତମକୁ ଯଦି ଭିଡ଼ିଓ ପସନ୍ଦ ନା ଲାଗଲା ତ ତମେ ନାଇଁ ଦେଖବ, ହେଲା। ବାକି କାର୍ ଭିଡ଼ିଓରେ ଆସିକିନା ଏନ୍ତା କିଛି କମେଣ୍ଟ କରିକିନା ନାଇଁ ଯିବ ଯେନ୍ଟାକି ତାର୍ ଇଲେକ୍ସନ୍ ଉପରେ ପ୍ରଭାବ ପଡ଼ବା କି ତାହାକେ ଖରାପ ଲାଗ୍ବା, ହେନ୍ତା କମେଣ୍ଟ ନା କରବ। କିଛି ଅଛନ୍ ଲୋକ୍ ଯେନ୍ଟାକି HM, MG, ମା, ଛାଡ଼ୁନ୍ ସେ କଥା ତ ମୁଇଁ କହେବାର୍ ଲାଗି ନାଇଁ ଚାହେବାର୍, ହେନ୍ତା ଲୋକକୁ ମୁହଁନୁ ଗାଲି ଦେଲେ ବି ଖରାପ ଏ। ତ ମୁଇଁ ବିଲକୁଲ ହିଁ କହେବାର୍ ହେନ୍ତା ଲୋକକୁ ଟୋଟାଲି ମୁଇଁ କହେବାର୍ ଲାଗି ପସନ୍ଦ ନାଇଁ କରବାର୍। ଆଉ ଯଦି ମୋର୍ କଥା ଯଦି ଖରାପ ଲାଗିଥିବା କାହାକେ, ଯାହାକେ କହୁଛେଁ ତ ସେ ବୁଝି ସାରବାନ। ଆଉ ଯଦି ଅଲଗା କାହାକେ ଖରାପ ଲାଗିଥିବା ବେଲେ ମୁଇଁ ତାହାକେ ସରି ମାଗୁଛେଁ, ହେଲା। ବାକି ନା ମୋର୍ ଭିଡ଼ିଓରେ ଆସିକିନା ହେନ୍ତା କମେଣ୍ଟ ନା କରୁ। ଆଉ ଯଦି ହେନ୍ତା କମେଣ୍ଟ କଲେ ବେଲେ କିନି ମୁଇଁ ବି ତାପରେ ହେନ୍ତା ଭାଷା ୟୁଜ୍ କର୍ମି, ହେନ୍ତା ଇଏ କର୍ମି, ମୁଇଁ ଆଗରୁ କହିଦଉଛେଁ। ମୁଇଁ ସାମ୍ନା ବାଲାର ଉପରେ ଡିପେଣ୍ଡ କରୁଛେ ମୁଇଁ କେନ୍ତା ବିହେଭ୍ କର୍ମି ତାର୍ ସାଙ୍ଗେ। ଯଦି ତାପରେ ମୋର୍ ସାଙ୍ଗେ ଭଲ୍ ବିହେଭ୍ କର୍ବା ବେଲେ ମୁଇଁ ବି ତାର୍ ସାଙ୍ଗେ ଭଲ୍ ବିହେଭ୍ କର୍ମି। ତ ଏନ୍ତା କିଛି କମେଣ୍ଟ ନା କରୁନ୍ ଯେନ୍ଟା କି ମାନେ ମତେ ଖରାପ ଲାଗ୍ବା କି ମୋର୍ ଫ୍ୟାମିଲିକେ ଖରାପ ଲାଗ୍ବା, ମୋର୍ ରିଲେସନ୍ ଉପରେ ପ୍ରଭାବ ପଡ଼ବା, ସେନ୍ତା କମେଣ୍ଟ ନା କରୁନ୍, ହେଲା। ମୁଇଁ ନାଇଁ ଚାହେବାର୍। ଆଉ ଏଇଟା ମୁଇଁ ଯାହାକେ କହୁଛେ ସେ ବୁଝି ସାରବାନ। ଆଉ ଅଲଗା କାହାକେ ଯଦି ବି ଖରାପ ଲାଗିଛେ ବେଲେ ମୁଇଁ ଆଉ ଥରେ ସରି ବୋଲି କହିଦଉଛେ, ହେଲା। ମୋର୍ ଅଲଗା କାହାକେ ମୁଇଁ ନାଇଁ କହେବାର୍।
ତ ଛାଡ଼ୁନ୍ ସେନ୍ତା କଥା, ହେନ୍ତା ଲୋକର୍ କଥା କହିକିନା କାଁ ଫାଇଦା। ତ ଦେଖୁନ୍, ଇନ ମୁଇଁ ମେକଅପ୍ ହେଇକିନା ଆସି ସାରିଲା ପରେ ଇନ ଯେନ୍ଟାକି ପୁଟଲ୍ ଆଜି ଇଏ କର୍ମୁ। ଆଉ ବେଶୀ ଟିକେ ରାନ୍ଧି ଦେଇଥିସୁଁ, କାଁ ହେଲା ଯେ କି ଆଗରୁ ଦାଏଲ୍ ଦୁଲି ରାନ୍ଧି ସାରିଲୁନ। ଆମେ ଭାବସୁଁ କି ନାନୀ ଘରେ ଖାଇକିନା ଯିବେ ଇନ ବୋଲିକିନା, ବାକି ସେମାନେ ପଲାସନ୍। ତ ଏଇଟା ସବୁ ଭାଜି ଭୁଜାକିନା ଇଏ କରିନେଛେ। ତାର୍ପରେ ଏଥିରେ ପୁଟଲ୍ରେ ମୁଇଁ ଆକ୍ଚୁଆଲି ମୁଗଫଲି ଆଉ ମସଲା ଦେଇକିନା ଇଏ କର୍ମି। ଆଉ ମୁଇଁ ହେନ୍ତା ଆକ୍ଚୁଆଲି ନାଇଁ ରାନ୍ଧୁଥାଇ, ବାକି ମୋ ନାନୀ ହେନ୍ତା ରାନ୍ଧସି ତ ମୁଇଁ ଦେଖିଛେଁ, ତ ସେଥିର୍ଲାଗି ବୋଲିକିନା ହେନ୍ତା ରାନ୍ଧସି। ଆଉ ହେନ୍ତା ରାନ୍ଧଲେ ବହୁତ ଭଲ୍ ବି ଲାଗ୍ସି।
ବୋଲଛେ ନା ହେଲେ କାଣା ଛିଲୋ ତ ପନ୍ତରା ଟେଲ ମା ଦେଖଲୋ, ପାଏନ୍ ବୋତଲ ଦେଇଛେ କେନା ପତର ଝତର ଦଉଛେ ଯେ।
ଗୁଟେ କାମ କର, ଯା ସେ କାଣା କି ହାତୀ ବାଡ଼ି ଛାଡ଼ି ଆବୁ ବିଲେଇକି।
ଦେଖ ତ ଦିହା ଡାହି ପଖରା, ସେ ପତର ତୁଲି ବାଉରି ବୋଲବେ ଲୋକ୍ ଯେନ୍ତା। ତେରେ ଇଶ୍କ ମେଁ।
ଇହାନି ମତେ ଭଲ୍ ନାଇଁ ଲାଗ୍ବାର୍ ଯେ କିନି, ମାନେ ଭିଡ଼ିଓ ଏଡ଼ିଟିଂ କଲା ବେଲେ ନା ଭଏସ୍ ଓଭର୍ ଦେଲା ବେଲେ ମତେ ପୁରା ସେଁ ସେଁ ଲାଗିଯାଉଛେ। ତ ଦେଖୁନ୍, ସେନ ମାନେ ଭାଜି ସାରିଲା ପରେ ସେଇ କଢ଼େଇ ନ ହିଁ ଟମାଟର୍ ତେଲ୍ ଥିସି କିନି ବୋଲେ ହେଇ କଢ଼େଇ ନ ହିଁ ଟମାଟର୍ ଦେଇକିନା ଦେଖୁନ୍, ମୁଗଫଲି ଆଉ ଯେନ୍ଟା ମସଲାଟା ଦେଇକିନା ଟିକେ ଭଲସେ କଷି ନେମି। ଆଉ ତାକେ ଟିକେ ଯେନ୍ତା ଟମାଟରଟା ଭଲସେ ଟିକେ ସିଝିଯିବା ସେନ୍ତା କର୍ମି। ତାପରେ ଇନ ଦେଖୁନ୍, ମିର୍ଚା ଗୁଣ୍ଡ, ଆମେ ତ ମାନେ ମିର୍ଚା ତ ନା ବାଟି ବେଲେ ମିର୍ଚା ଗୁଣ୍ଡ ଦେଇ ନେଉଛୁଁ। ଆଉ ସେଟାକେ ଭଲସେ ଇଏ କରିନେମି ପୁରା ଲାଲ୍ ହେବାର୍ ତକ୍, ଯେନ୍ତାକି ମାନେ ମସଲାର ଟିକେ କଲର୍ ଚେଞ୍ଜ ହେବା, ତ ହେନ୍ତା କରି ଭାଜି ନେମି। ତ ଫଟାଫଟ ଭାଜି ନେସି ମୁଁ, ସରି, ଭାଜି ନେସି ବୋଲଛେ, ମସଲାକେ କଷି ନେସି। ତ ଅଧା ଲୋକ୍ ଭାଜି ବି ନେସି ବୋଲସନ୍, ତ ସେନ୍ତା ହେଇଗଲା, ବାହାରିଗଲା ମୋର୍ ମୁହଁରୁ। ତାରପରେ ଦେଖୁନ୍, ଇନ ପୁଟଲ୍ ଆଉ ଆଲୁ ଯେନ୍ଟା ଇଏ କରିଛେଁ, ସେଟାକେ ଏଇଥିରେ ଦେଇନେମି। ଆଉ ମସଲାର କଲର୍ କେତେ ମସ୍ତ ପୁରା, ମାନେ କେତେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା, ବହୁତ ଟେଷ୍ଟି। କେବେ ଦିନ ଏଇ ରେସିପି ନା ଆପଣମାନେ ନା ଘରେ ବନେଇକିନା ଦେଖିବେ, ତାପରେ ମୋତେ କମେଣ୍ଟ କରିବେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ପୁରା ମାନେ ଗ୍ରେଭି ଗ୍ରେଭି, ମାନେ ଏନ୍ତା ନାଇଁ କି ଝୋଲ୍ କରିବେ, ଝୋଲ୍ କଲେ ଭଲ୍ ନାଇଁ ଲାଗେ। ତ ତାରପରେ ଦେଖୁନ୍, ଏଇଟା ଭାତ, ଯେନ୍ଟାକି ବହୁତ ସାରା ଭାତ ଆଜି ମାନେ ଇଏ କରିନେଇଛେ। ଆଉ ଇନ ମୁଇଁ ଏଇଟା ବାହାର କରେଇଥିସି ମାନେ ଧନିଆ, ଯେନ୍ଟାକି ମାନେ ଶୁଖେଇକିନା ମାନେ ମିକ୍ସିରେ ପିସିକିନା ଗୁଣ୍ଡ କରବାର୍ ଲାଗି। ବାକି ଖରା ଆଜକା ଟିକେ ହେତେ ନାଇଁ କରୁଥାଇ, କାଁ ହେଲେ ବାଦଲ ବାଦଲ ପାଗ କରୁଥିଲା, ବର୍ଷା ବି ଟିକେ ଟିକେ ବର୍ଷି ନେଲା, ତ ସେଥିର୍ଲାଗି ବୋଲିକିନା ମୁଇଁ ଏଇଟାକେ ନାଇଁ ଇଏ କରିପାରିଲି, ବାକି ଶୁଖେଇଥିଲି, ଆନି ଆଇଲି। ଆର୍ ମାୟା ଦେଖୁନ୍ ସବୁଆଡ଼େ, ଆମର୍ ଏନି ଘର ସରବସ ସବୁଆଡ଼େ। ମୋର୍ ମା ଆକ୍ଚୁଆଲି ତୁଲି ଆନୁଛେ ଖାଇବେ ବୋଲିକିନା, ଆମେ ନାଇଁ ଖାଏବା। ତ ଏଇଟା ତେଲ୍ ତୁଲି ଆନିଥିସନ୍ ସେ ଇଏ କରବାର୍ ଲାଗି, ତ ସେଟାକେ ମୁଇଁ ହେନ ରଖିନେଇଥିସି ସାଇଡ଼୍ ନ, ସେଟା ଭରବାର୍ ଲାଗି ଇଏ କର୍ମି। ତାର୍ପରେ ଏଇଟା ମୋର୍ ମା ଆଉ ମୁଇଁ ଏଇଟା ଖାଇବାର୍ ଲାଗି ପଲେଇ ଆସିସୁଁ। ତ ଆମର୍ ଘରେ ନା ପ୍ରାୟ ଟାଇମ୍ ଟିଭି ଚଲୁଥିସି, ଟିଭି ଦେଖି ଦେଖି ହିଁ ସବୁ ଇଏ କରୁଥିସନ୍। ତ ହେନ ଖାଉଛୁଁ ଯେ ବି ଟିଭି ଦେଖି ଦେଖି। ତାପରେ ଏଇଟା ଆମର୍ ସାନ୍ଟା ଏଇଟା ଆମ୍ କାଟି ଆନିକିନା ଯେନ୍ଟାକି ଖାଇବାର୍ ଲାଗି ଦେଇଥିସି। ତ ମତେ ଆମ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗୁଥିସି। ତ ମୁଇଁ ଇନ ପହେଲା ଦେଖୁଥିସି ବର୍ଷା ହେଲାନ ବୋଲେ ପୋକ୍ ପୁକା ଅଛନ୍ କେଁ ବୋଲିକିନା। ବାକି ଆପଣମାନଙ୍କର ଆଡ଼େ ଇହାନି ଆମ୍ ମିଲୁଛେ କି ନାଇଁ ଯେ କମେଣ୍ଟ କରବେ। ଆଉ ଆମର୍ ଇଆଡ଼େ ଇହାନି ବି ମିଲୁଛେ, ବାକି ପହେଲାନୁ 20 ଟଙ୍କା ଥିଲା କେଜି, ଇହାନି 40 ହେଇଯାଇଛେ। ତାର୍ ଗୁଟେ ମାନେ ଦୁଇ ଗୁଣା ରେଟ୍ ବଢ଼ି ଯାଇଛେ, ବାକି ମିଲୁଛେ ମିଲବାରଟା। ତ ଏଇନ ଦେଖୁନ୍, ମୋର୍ ମା ସେନ୍ତେ କିନା ବସି ନାଇଁ ପାରେ, ଆର୍ ବସଲେ ଉଠି ନାଇଁ ପାରେ, ତ ଏନ୍ତା ନ ହିଁ ମୋର୍ ମା ବଏସି, ତ ନାହେଲେ ଗୋଡ଼କେ ପୁରା ଛାଁଟ୍ କରିନେବା। ତ ଏଇଟା ଦୁହି ମା ଆଜି ଖାଉଛୁଁ। ଆଉ ମୋର୍ ମା ମିର୍ଚା ନାଇଁ ହେଲେ ତ ଭାତ୍ ନାଇଁ ଖାଏ, ତ ଏଟା ଆମର୍ ସାନ୍ଟାକେ ମିର୍ଚା ମାଗୁଥିଲା, ମିର୍ଚା ଖାଇବାର୍ ଲାଗି। ଭାତେ ମିର୍ଚା ଇଏ। ଆଉ ମତେ ବି ମାନେ ଆମର୍ ଗୁଟେ ଆଦତ୍ ହେଇଗଲାନ ଯେ ନା ଆମେ ବେଶୀ ଟିକେ ରାଗ୍ ଖାଏସୁଁ। ତ ଆମର୍ ଘରକେ ଯଦି କିଏ କୁନୁଆ ଆଏବା ବେଲେ କିନି, ଯଦି ମିର୍ଚା ମୁର୍ଚି ନାଇଁ ଖାଉଥିବେ ବେଲେ କହି ପକାସନ୍, "କେତେ ରାଗ୍ ଖାଉଛ, ଆମେ ଏତେ ନି ଖାଉଁ ଗୋ" ବୋଲସନ୍। ବାକି ଆମେ କାଁ କର୍ମୁ, ଆମର୍ ଆଦତ୍ ହେଇଯାଇଛେ ସବୁ ତୁନ୍ରେ, ମାନେ ସବୁ ତୁନ୍ ଟିକେ ରାଗ୍ ରାଗ୍ ଖାଏବାର୍। ତ ଆମେ ମିର୍ଚା ଦେଖିନା ଖାଏସୁଁ। ତ ଇହାନି ଯେତେବେଲେ ମୁଇଁ ଏଡ଼ିଟିଂ କରୁଛେଁ ନା, ଛତ୍ ଉପରେ ଅଛେଁ, ତ ସେଥିର୍ଲାଗି ରୋଡ଼ ପଏଣ୍ଟ ନୁ ଗାଡ଼ି ମାନେ ଯାଉଛେ, ଆବାଜ ମାନେ କି କାଁ ଆବାଜ ଶୁଭୁଛେ। ତ ଏନ ଦେଖୁନ୍, ଦୁଇ ମା ଝି ଏଇଟା ଟିଭି ଦେଖି ଦେଖିକିନା ଖାଉଛୁ ଭାତ୍। ମୋର୍ ଟଣ୍ଟି ବି ବହୁତ ଚଉଁଛେ, ମାନେ ଟଣ୍ଟି ପୁରା ଇଏ ଲାଗୁଛେ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ମୋର୍ ଇ ମାନେ ଗାଁର ଗୋଟେ ମାଇଁ ବୋଲ ତ ମାଇଁ ବୋଲମି ତାଙ୍କୁ, ତ ଆସିଥିଲେ। ତ ଏଇଟା ମୋର୍ ମା ସାଙ୍ଗେ ବସିକିନା କାଣା କାଣା କଥା ହଉଥିଲେ। ତ ମୋର୍ ମା ଚାହା ଟିକେ ଫୁଟାଲୋ ବୋଇଲେ ଯେ ମୋର୍ ମାଇଁ ମୋର୍ ଆଡ଼େ ଦେଖିଲେ ଏଟା, ନାଇଁ ଗୋ ଭାଞ୍ଜି, ପିଇକିନା ଆଇଛେଁ, ଆଉ ନାଇଁ ଫୁଟାନ କହିଲେ ଯେ ଫୁଟେଇ ଦଉଛେଁ ବୋଇଲି, ହେଟା ଚାହା ଫୁଟାଲି। ତ ଦେଖୁନ୍, ଏଇଟା ତାଙ୍କୁ ଦେଇ ସାରିଲି ଚାହା। ତାପରେ ଏଇଟା ମୋର୍ ମାଇ ତ ନାଇଁ ପିଏ କହିଲେ, ତ ମୋର୍ ମା ପିଇଲା। ତାରପରେ ଏଇଟା ମୁଇଁ ମୋର୍ ଲାଗି ବାହାର କରାଲି। ଆଉ ଟଣ୍ଟି ଟଣ୍ଟା ଚଉଁଥିଲେ ନା ଚାହା ଟିକେ ପିଇଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକିନା। ତ ଦେଖୁନ୍, ଏଇଟା ଲାଲି ଚାହା ଟିକେ ପିଉଛେଁ। ଆଉ ଲାଲି ଚାହା କାହା କାହାକେ ପସନ୍ଦ ଲାଗ୍ସି ଯେ ଇଏ କର।
ଥଣ୍ଡା ହେଇଯାଇଛେ ପୁରା, ମାନେ ଟଣ୍ଟି ପୁରା ବହୁତ ମାନେ ଚଉଛେ ପୁରା, ମାନେ ଜର୍ ଆନଲେ ଯେନ୍ତା ଲାଗ୍ସି ହେନ୍ତା ଲାଗୁଛେ। ତ ସେଥିର୍ଲାଗି ବୋଲିକିନା ଚାହା ବନେଇଛେଁ, ଯେନ୍ଟାକି ମାନେ ତୁଳସୀ ପତର, ଅଦା ଏସବୁ ଜିନିଷ୍ ଦେଇକିନା। ତ ଚାହା ଟିକେ ପିଇଲେ ଭଲ୍ ଲାଗ୍ସି ଲାଲି ଚାହା। ଆଉ ଗୁରସ୍ ଚାହା ତ ପସନ୍ଦ ନା ଲାଗେ, ମାନେ ହେତ୍କି ଆମେ ନା ପିଉ ବୋଲେ କାଣା କି ଗୁରସ୍ ନାଇଁ ବି ମିଲେ ଇନ, ପିଇତୁ କି ନା ପିଇତୁ ଯେ, ଆର୍ ହେତେ ପସନ୍ଦ କିହେ ନା କରନ୍, ତ ସେଥିର୍ଲାଗି। ବହୁତ ଝାଲ ବି ଦେଲାନ ମତେ।
ତ ଏଇଟା ମୁଇଁ ବାରିଆଡ଼କେ ପଲେଇ ଆଇଛେଁ। ଡହନା ଗଛ କାଁ କାଣା ଏଇଟା ମୁଇଁ ଜଗେଇଥିଲି, ତ କେତେ କେତେ ହେଇଛେ, ହେଲା କି ନାଇଁ ବୋଲିକିନା ଏଇଟା ଦେଖି ଆଇଛେଁ। ତ ମୋର୍ ଡହନା ଗଛ ଇନ ହେଇଯାଇଛେ। ତ ମୋର୍ ମା ଆକ୍ଚୁଆଲି ତ ଗମଲାରେ ଜଗେଇଥିଲି, ଇଆଡ଼େ ଯେନ୍ ଅଛେ ଗୋଟେ ଚାଙ୍ଗରି ଏଇଟା, ତ ମୋର୍ ମା ଘିଚିକିନା ହେନକେ ନେଇଯାଇଛେ। ଆର୍ ଇନ ଦେଖୁନ୍, ଚିକୁ ଗଛ ଜଗେଇଥିଲି, ହେଟା ବି ହେଇଛେ। ତ ଏଇଟା ଆପଣମାନେ ଭାବୁଥିବେ ମଦ ବୋତଲ କି ବିୟର ବୋତଲ, ନାଇଁ, ସେଟା ଛତି ପକେଇଥିଲୁ, ତ ହେତ୍କି ବୋତଲ ଅଛି। ତ ଏଇଟା ଦେଖୁନ୍, ସନ୍ଧ୍ୟାର ଖାଇବାରଟା, ଯେନ୍ଟାକି ମୁଢ଼ି, ସରି, ମୁଢ଼ି ବୋଲଛେ, ମାନେ ବିସ୍କିଟ୍ ଆଉ ଚନା ଚାହା। ତ ହେଟା ମୁଇଁ କୁରକୁରେ ପକଟେ ଖାଉଛେ। ତ ଆଜିର ଭିଡ଼ିଓ ନା ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଫେର୍ ଥରେ କହୁଛେ, ମୁଇଁ କାହାକେ ବାଧ୍ୟ ନାଇଁ କରବାର୍।